ରାବଣ ପୋଡ଼ି ପାଇଁ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି। ଭୁବନେଶ୍ୱରରେ 10ଟି ପୂଜା ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି। ଝାରପଡ଼ା, ବରମୁଣ୍ଡା, ନହରକଣ୍ଟା, କୋରଡ଼କଣ୍ଟା, ବାଙ୍କୁଆଳ, ଗୋପାଳପୁର, କିଟ୍ ରୋଡ, ଶିମିଳିପାଟଣା, ଦୋଳଯାତ୍ରା ପଡ଼ିଆ, କପିଳପ୍ରସାଦ ଫୁଟବଲ ପଡ଼ିଆ ଓ ଚନ୍ଦକାକୁ ଅନୁମତି ପ୍ରଦାନ କରାଯାଇଛି। ରାବଣ ପୋଡ଼ିକୁ ଶୃଙ୍ଖଳିତ ସୁରକ୍ଷିତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି ଗାଇଡଲାଇନ୍। ରାବଣ ପୋଡ଼ି ସ୍ଥାନରେ ସତର୍କତା ଦୃଷ୍ଟିରୁ ଦର୍ଶକ 100 ମିଟର ଦୂରରେ ରହିବେ। ଲାଇସେନ୍ସ ପ୍ରାପ୍ତ ବାଣ ଦୋକାନରୁ ବାଣ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି। 50 କିଲୋମିଟରରୁ ଅଧିକ ବେଗରେ କିମ୍ବା ଦର୍ଶକ ଭିଡ଼ ନିୟନ୍ତ୍ରଣ ବାହାରେ ହେଲେ ଆତସବାଜି ହେବ ନାହିଁ। ଆତସବାଜି କରୁଥିବା ଲୋକେ ସ୍ୱତନ୍ତ୍ର ଅଗ୍ନି ନିରାପତ୍ତା ପୋଷାକ ପିନ୍ଧି ନିର୍ଦ୍ଦିଷ୍ଟ ସ୍ଥାନରେ ରହି ଆତସବାଜି ପ୍ରଦର୍ଶନ କରିବେ। ଆତସବାଜି ସରଞ୍ଜାମ ପ୍ରଦର୍ଶନ ସ୍ଥାନକୁ ଯିବା ପରେ ସ୍ୱତନ୍ତ୍ର ନିରାପତ୍ତା ବ୍ୟବସ୍ଥାରେ ରହିବ। ଅନୁମତି ମିଳିଥିବା ସମସ୍ତ ରାବଣପୋଡ଼ି ସ୍ଥାନରେ ଗୋଟିଏ ଲେଖାଏଁ ଦମକଳ ଗାଡ଼ି ନିୟୋଜିତ ରହିବେ। ଆତସବାଜି ପରେ ରହିଯାଇଥିବା ଆତସବାଜିକୁ ଉପଯୁକ୍ତ ସ୍ଥାନରେ ନଷ୍ଟ କରାଯିବ। କିପରି ହୋଇଥାଏ ରାବଣ ପୋଡ଼ି ପାଇଁ ରାବଣ କିଭଳି ପ୍ରସ୍ତୁତ କରାଯାଏ, ରାବଣ ପୋଡ଼ି ପାଇଁ ରାବଣର ମୂର୍ତ୍ତି କିଏ ପ୍ରସ୍ତୁତ କରିଥାଏ, କେତେ ଦିନ ଧରି ଏହି ରାବଣର ମୂର୍ତ୍ତି ପ୍ରସ୍ତୁତ କରିଆସୁଛନ୍ତି, ଏଥିପାଇଁ କ'ଣ ସବୁ ବ୍ୟବହାର ହୋଇଥାଏ, ପ୍ରସ୍ତୁତ କରୁଥିବା ମୂର୍ତ୍ତିରେ ନିଆଁ ଲାଗିଲା ବେଳେ କି ଭାବନା ଆସିଥାଏ, ଏସବୁର ଉତ୍ତର ପାଇଁ ରାବଣ ମୂର୍ତ୍ତି ପ୍ରସ୍ତୁତ କରୁଥିବା ସେହି ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ନବରାତ୍ରିରେ ମା ବିଭିନ୍ନ ରୂପରେ ପୂଜା ପାଇଥାନ୍ତି। ଆଉ ଆଜି ହେଉଛି ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଆଜି ବିଜୟା ଦଶମୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଶେଷ ପର୍ଯ୍ୟାୟ ରହୁଛି ରାବଣ ପୋଡ଼ି। ଇଏ ହେଉଛି ସେଇ ରାବଣ। ରାବଣ ପାଇଁ ସବୁ ପ୍ରସ୍ତୁତି ଏଠି ହୋଇଛି। ଯେଉଁଭଳି ଭାବରେ ଦେଖୁଛନ୍ତି ରାବଣ, ଯେଉଁଭଳି ଭାବରେ ଆପଣ ରାମାୟଣରେ ଦେଖିଛନ୍ତି ବା ତ୍ରେତୟା ଯୁଗରେ ଦେଖିଛନ୍ତି, ପ୍ରଭୁ ରାମଚନ୍ଦ୍ର ରାବଣ ବଦ୍ଧ କରିଥିଲେ, ତାପରେ ଅଯୋଧ୍ୟାକୁ ଆସିଥିଲେ ଆଉ ସେଠାରେ ମଧ୍ୟ ସବୁଆଡ଼େ ଉଲ୍ଲାସର ବାତାବରଣ ଦେଖାଯାଇଥିଲା, ଖୁସିର ମାହୋଲ ଦେଖାଯାଇଥିଲା। ଆଜି ମଧ୍ୟ ଏହି ବିଜୟା ଦଶମୀ ଅବସରରେ ପ୍ରତି ସ୍ଥାନରେ ସନ୍ଧ୍ୟାରେ କରାଯାଏ। ଆଉ ଏଇ ଯେଉଁ ରାବଣର ଏହାର ବିଶେଷତ୍ୱ ହେଉଛି ଗୋଟିଏ ପରିବାର ଏହି ରାବଣକୁ 40 ବର୍ଷ ଧରି ଭୁବନେଶ୍ୱରରେ ପ୍ରସ୍ତୁତ କରୁଛନ୍ତି।
ଆମର ପୁରା ଫ୍ୟାମିଲି, ଆମେ 8 ଜଣ ଫ୍ୟାମିଲି, ଆମ ଭାଇ ଭଉଣୀ, ମା ଭାଇ ଭାଉଜ ସମସ୍ତେ, ମା ବାପା ମିଶିକି ଆମେ କରୁ। ଆମକୁ 2 ମାସ ଲାଗିଥାଏ ଏ କାମ କରିବାକୁ, କିନ୍ତୁ ବହୁତ ଖୁସି ଲାଗେ ଏଇ କାମ କରିବାକୁ ଆମକୁ।
ତ ଇଏ ଯେଉଁ ପ୍ରସ୍ତୁତି ପାଇଁ କେତେ କ'ଣ ଖର୍ଚ୍ଚ ହୁଏ, ଆଉ ଖାଲି ଏଇ ଭୁବନେଶ୍ୱରରେ କରୁଛନ୍ତି ନା ଆଉ ବିଭିନ୍ନ ଅଞ୍ଚଳ ପାଇଁ କରୁଛନ୍ତି?
ନାଇଁ, ଆମର ଭୁବନେଶ୍ୱର ଗୋଟା ଟୋଟାଲ କରୁ, ଭୁବନେଶ୍ୱର ବାହାରେ ବି କରୁ, ତାଳଚେର, ଅନୁଗୁଳ ସବୁଆଡ଼େ କରୁ।
ତ ଏଇ ଚଳିତ ବର୍ଷ, ଏଇ ବର୍ଷ କେତୋଟି ରାବଣ କରିଛନ୍ତି?
ଏ ବର୍ଷ ଆମର 20ଟା କରୁଛୁ ଏ ଭୁବନେଶ୍ୱର, ତାଳଚେର, ଅନୁଗୁଳ ସବୁ କରୁଛୁ।
ତ ୟା ପାଇଁ ସବୁ କ'ଣ ସବୁ ଆବଶ୍ୟକ ହୋଇଥାଏ ଆଉ କେମିତି ପ୍ରସ୍ତୁତ କରିବାକୁ ପଡ଼େ? ସବୁ କମିଟି କ'ଣ ଆପଣଙ୍କ ଠାରୁ ଅଗ୍ରିମ ଦେଇଥାନ୍ତି ବା ଆଡ଼ଭାନ୍ସ?
ହଁ, ସିଏ ଆଡ଼ଭାନ୍ସ ଦେଇଦିଅନ୍ତି ଫାଷ୍ଟରୁ, କାମ ପୂର୍ବରୁ ଆମକୁ ଆଡ଼ଭାନ୍ସ ଦିଅନ୍ତି, ତାପରେ ଆମେ କାମ ଆରମ୍ଭ କରୁ। ବାଉଁଶ କିଣା ହେବ, କପଡ଼ା କିଣା ହେବ, ପେପର କିଣା ହେବ, ମଇଦା କିଣା ହେବ, ଖଡ଼ି କିଣା ହେବ, କଲର୍ କିଣା ହେବ, ସବୁ କିଣା ହେବ। ସିଏ ଆମକୁ ଆଡ଼ଭାନ୍ସ ଫାଷ୍ଟ ଦିଅନ୍ତି। ତାଙ୍କ କାମ ଆଜି ସରିଲା ପରେ, ତାଙ୍କର କାମ ରାବଣଟା ପୋଡ଼ି ସାରିଲା ପରେ ତାପରେ ପେମେଣ୍ଟ କ୍ଲିୟର କରନ୍ତି ଆମକୁ।
ତ ଯେଉଁ ଦେଖୁଛନ୍ତି ସମସ୍ତେ ଦଶହରାରେ ଖୁସିରେ ରାବଣ ପୋଡ଼ି ପାଇଁ ରହିଥାନ୍ତି, ଆପଣ ଏତେ କଷ୍ଟ କରି 2 ମାସ ଧରି କରନ୍ତି, ତ ଯେତେବେଳେ ରାବଣ ଦହନ ହୁଏ ଆପଣ କେମିତି ଫିଲିଂ ହୁଏ?
ଆମକୁ ବହୁତ ଖୁସି ଲାଗେ। ଆମେ କାମ କଲାବେଳକୁ 2 ମାସ ଯାଏ ଆମକୁ ବହୁତ ଖୁସି ଲାଗେ। ଆମେ 2 ମାସ ଯାହା ଗୋଟେ ଜିନିଷ ଆମେ ଜାଣିଛୁ, କରିପାରୁଛୁ, ଲୋକଙ୍କୁ ଆମକୁ ଦେଖେଇ ପାରୁଛୁ, ଏତେ ସାରା ଓଡ଼ିଶାର ଲୋକ ଆମ ଜିନିଷ ଦେଖନ୍ତି, ଆମକୁ ବହୁତ ଖୁସି ଲାଗେ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପୀୟୁଷ ପାଇକରାଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।